ବଡ଼ସାହି ଥାନା ଅନ୍ତର୍ଗତ ସାକୁଆ ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ 2 ମାସ ପୂର୍ବରୁ କମ୍ପ୍ୟୁଟର ସହିତ ବହୁ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ। ମେଡିକାଲ ଅଫିସର ଏନେଇ ବଡ଼ସାହି ଥାନାରେ ଏତଲା ଦେଇଥିଲେ। ସନ୍ଧାନୀ କୁକୁର ସହ ତଦନ୍ତ ଚଲାଇଥିଲେ ବଡ଼ସାହି ପୋଲିସ। ଚୋରି ଦ୍ରବ୍ୟ ଉଦ୍ଧାର ହେବା ତ ଦୂରର କଥା, ଚୋରର ମଧ୍ୟ ଖୋଜ ଖବର ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହିଁ ନଥିବା ଅସୁବିଧା ଉପୁଜିଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ସ୍ଥାନୀୟ ସମାଜସେବୀ ପ୍ରକାଶ କର ମହାପାତ୍ର ଆଜି ଆବଶ୍ୟକ ଦ୍ରବ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦାନ କରିଛନ୍ତି। ସମାଜସେବୀଙ୍କର ଏହି କାର୍ଯ୍ୟକୁ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସଞ୍ଜୀବ କୁମାର ବୋଇତାଇ ପ୍ରଶଂସା କରିଛନ୍ତି।
ଗତ 25/10ରେ ଆମର ସେ ଯେଉଁ ସଣ୍ଡେ ରବିବାର ଥିଲା, ରବିବାର ରାତିରେ ଚୋରି ହେଇଛି ଜିନିଷ। ତ ଆମେ ସୋମବାର ଆସିକି OPD ଯେଉଁ ଆୱାରଟା 8ଟା ବେଳକୁ ଆମେ ଆସିକି ଦେଖିଲା ବେଳକୁ ଆମର ଯେ ଜିନିଷ ନାହିଁ। ସେ ଯେଉଁ ଝରକା ଭାଙ୍ଗିକି ଲୋକ ଆମର ଯେଉଁ କମ୍ପ୍ୟୁଟର ସେଟ୍ ଯେଉଁଟା ଥିଲା ଆଉ ଇନଭର୍ଟର ଯେଉଁଟା ଥିଲା, ସେ ଦୁଇଟାଙ୍କ ଆମର ଚୋରି କରିକି ନେଇଥିଲେ। ତାପରେ ଆମେ ଦେଖିଲା ପରେ ଇମିଡ଼ିଏଟଲି ଆମେ କଣ୍ଟାକ୍ଟ କଲୁ ବଡ଼ସାହି ଥାନାକୁ, ଆମର ପୋଲିସ ଷ୍ଟେସନକୁ। ତ କଲା ପରେ ସିଏ ତାଙ୍କ ତରଫରୁ ଯାହା ବ୍ୟବସ୍ଥା କରିକି କୁକୁର କି ଯାହା ଅନୁସନ୍ଧାନ ଟିମ୍ ପଠାଇଥିଲେ। ପଠାଇଲା ପରେ ସିଏ ତାଙ୍କର ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏପର୍ଯ୍ୟନ୍ତ କିଛି ଜିନିଷ ମିଳିନି ଆଉ ଆମ ପାଖକୁ କିଛି ସୂଚନା ବି ଆସିନି। ତ ଆମେ ବି ଏଇଟା ବି ଆମର ଲିଖିତ ଆକାରରେ ବି ଆମେ PSC ତ କମ୍ପ୍ଲେନ୍ କରିଥିଲୁ, FIR କରିଥିଲୁ। ତାପରେ ଆମର ବଡ଼ସାହି CSC ଅଧୀନ ଯେହେତୁ ଏଇଟା ଯାଉଛି, ଆମେ ଆମର ଅଧିକାରୀଙ୍କୁ, ଉଚ୍ଚ ଅଧିକାରୀଙ୍କୁ ଜଣେଇଥିଲୁ। ତ ସେଇ ଅନୁସାରେ ସିଏ ଯାହା ଷ୍ଟେପ୍ ପଦକ୍ଷେପ ନେବା କଥା ନେଇଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ
ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ଜିନିଷପତ୍ର ଯେଉଁ ଚୋରି ହେଇଥିଲା ହସ୍ପିଟାଲ ଚାଲିବା ପାଇଁ, ସେ ସବୁ କମ୍ପ୍ୟୁଟର କି ଇନଭର୍ଟର ଆପଣଙ୍କର ଉପରସ୍ଥ ଅଧିକାରୀ ଦେଇଥିଲେ?
ନାଇଁ, ଏପର୍ଯ୍ୟନ୍ତ କିଛି ଆମ ପାଖକୁ ଖବର ଆସିନି ସେମାନେ କ'ଣ ଦେବେ କି ନାହିଁ କି କ'ଣ ଅଛି। ତଥାପି ଆମେ ଲିଖିତ ଜଣେଇଛୁ। ତାଙ୍କର ଯାହା ତାଙ୍କ ତରଫରୁ ଷ୍ଟେପ୍ ନେବେ, ତାଙ୍କର ଯଦି ଦେବା କଥା ପ୍ଲାନିଂ କରିକି ଯାହା ଦେବେ ସେ ଜିନିଷ। ଆଉ
ତେବେ ଆଜି ଯେଉଁ ଜଣେ ସମାଜସେବୀ ଆପଣମାନଙ୍କୁ ଏତେ ସବୁ ଜିନିଷ ଯେଉଁ ଚୋରି ହେଇଥିଲା ତା ସବୁ ଆପଣଙ୍କୁ ନୂଆ ଭାବରେ ଡୋନେଟ୍ କରୁଛନ୍ତି, ତା ପାଇଁ ଆପଣ କ'ଣ କହିବେ?
ହଁ, ଆମର ଯେଉଁ ଜିନିଷ ସବୁ ଚୋରି ହେଇଥିଲା, ଆମର ଯେଉଁ ଅଛନ୍ତି ପ୍ରକାଶ ବାବୁ ଅଛନ୍ତି, ସିଏ ଆସିଥିଲେ, ଆମକୁ ବୁଝିଲେ। ବୁଝିବା ସହିତ ସିଏ ରେଗୁଲାରଲି କଣ୍ଟାକ୍ଟ କରୁଥିଲେ, ବୁଝୁଥିଲେ, ତାଙ୍କର ସହଯୋଗ ବି ବହୁତ ଥିଲା। ତା ବାଦେ ସିଏ ଆସିକି ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ସୁଦ୍ଧା ବି ତ ଜିନିଷ ମିଳିନି ଆଉ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କର ଠିକ୍ସେ ଏଣ୍ଟ୍ରି ହେଇପାରୁନି କମ୍ପ୍ୟୁଟରରେ, ସିଷ୍ଟମ୍ କେଉଁଟା କ'ଣ ଯାହା ବି ପ୍ରୋଗ୍ରାମ୍ ସବୁ ଅଛି, ତ ସେଇଥିପାଇଁ ସବୁଯାକ ଲୋକ ସମ୍ପର୍କ, ଲୋକମାନଙ୍କ ମଙ୍ଗଳ ପାଇଁ ସିଏ ଆମର ସାକୁଆ PHC new ପାଇଁ ଆମର ଯେଉଁ ଯେଉଁ ଜିନିଷ ଯେଉଁ ଚୋରି ହେଇଥିଲା, ଆମର କମ୍ପ୍ୟୁଟର ସେଟ୍ କି ଆମର ଯେଉଁ ଇନଭର୍ଟର ଅଛି।
ଆପଣ ପରିଚୟ ଦିଅନ୍ତୁ।
ପ୍ରକାଶ କର ମହାପାତ୍ର।
କ'ଣ କହିବେ, ଏଇସବୁ ଜିନିଷ ଆୟୋଜନ କରୁଛନ୍ତି, କ'ଣ ଆୟୋଜନ କରୁଛନ୍ତି?
ଶୁଣନ୍ତୁ, 25/10/2021ରେ ଏ ଡାକ୍ତରଖାନା ଚୋରି ହେଲା। ଏଇ ଚୋରିଟା, ଏଇ ହସ୍ପିଟାଲ ଚୋରି ହେବାଟା, ଏଇଟା 3-4 ଥର ଚୋରି ହେଲାଣି। ଚୋରି ହେଲା ପରେ ଡାକ୍ତରଖାନାର ଡାକ୍ତର ଯାଇକି ସେ FIR ଦେଲେ ଥାନାରେ 25 ତାରିଖ। ତାପରେ ସେ 25 ତାରିଖ ଦିନ ସନ୍ଧାନୀ କୁକୁର ନେଇକି ପୋଲିସ ଆସିଲେ। ଯାହା ଘରେ କୁକୁର ପଶିଲା ସେ ଲୋକକୁ ପୋଲିସ ତାପରେ ଡାକିଲେ ନାହିଁ। ତାଙ୍କ ଘରେ ଯେଉଁମାନେ ଭଡ଼ା ଅଛନ୍ତି ତାଙ୍କୁ ଡାକିଲେ। ଚୋରକୁ ଧରାଗଲା ନାହିଁ। ପୋଲିସର ନିଷ୍କ୍ରିୟତା ଯେତେବେଳେ ବଢ଼ି ବଢ଼ି ଚାଲିଲା, ଆମେ ଏ ପଞ୍ଚାୟତର ଆଉ ପାଖାପାଖି ପଞ୍ଚାୟତର ଲୋକ ସବୁ ଏଠି ବୈଠକ ହେଲା। ବୈଠକ ହେଇକି ପୁଣି ଆମେ ଏସ୍ପିଙ୍କ ପାଖକୁ ଗଲୁ, ଏସ୍ପିଙ୍କୁ ଦେଖା କଲୁ। ଆମର ବିଧାୟକମାନେ ମଧ୍ୟ ବଡ଼ସାହି, ବାରିପଦା 2 ଜଣ ବିଧାୟକ ମଧ୍ୟ ସେମାନେ ଏସ୍ପିଙ୍କୁ କହିଥିଲେ। କିନ୍ତୁ ବିଶେଷ କରି ବଡ଼ସାହି ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏ ଡାକ୍ତରଖାନାରେ ଯେଉଁ କମ୍ପ୍ୟୁଟର, ବ୍ୟାଟେରୀ ଏବଂ ଯେଉଁ ଇନଭର୍ଟର ଏବଂ ଯାହା ଯାହା ଚୋରି ହେଇଥିଲା, ସେସବୁ ଜିନିଷ ପୋଲିସର ନିଷ୍କ୍ରିୟତା ପାଇଁ ମିଳିଲା ନାହିଁ। ଚୋରକୁ ଧରା ଆରାମସେ ଧରା ହେଇପାରିଥାନ୍ତା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ତାପରେ ଯେତେବେଳେ ଏଠି ଆମେ ଆସି ବୁଲିକି ଦେଖିଲୁ ଯେ ଲୋକ ଏଠି ହଇରାଣ ହେଉଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ ରହୁନାହିଁ, ଯେଉଁ ଡାକ୍ତର ରୋଗୀମାନଙ୍କର ଯେଉଁ ରକ୍ତ ପରୀକ୍ଷା ବା ଯେକୌଣସି ପରୀକ୍ଷା ବି କିଛି ହେଇପାରୁନାହିଁ, ତାପରେ ଡାଟା ଏଣ୍ଟ୍ରି ହେଇପାରୁନାହିଁ, ଏସବୁକୁ ନେଇକି ଆମେ ଗତ ପରଦିନ ଏସ୍ପିଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଏସ୍ପିଙ୍କୁ ଦେଖା କଲୁ। ସେ ବି ଆଉ ପୋଲିସ ତାଙ୍କର ଥାନା ଉପରେ ନିର୍ଭର କଲେ, କିଛି ହେଲା ନାହିଁ। ଯେତେବେଳେ ଆମେ ଡିସାଇଡ଼୍ କଲୁ ଯେ ଅଞ୍ଚଳ ଗରିବ ଗୁରୁବା ଲୋକଙ୍କର ସେବା ଶୁଶ୍ରୂଷା ପାଇଁ ଆମେ ବ୍ୟକ୍ତିଗତ ଭାବରେ କମ୍ପ୍ୟୁଟର ସେଟ୍ ଆଉ ଆପଣଙ୍କ ବ୍ୟାଟେରୀ ଏବଂ ଇନଭର୍ଟର ଏ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିକି ଆମେ ବ୍ୟକ୍ତିଗତ ଭାବରେ ଏଠି ସହାୟତା ଦେଇଛୁ।
ଏଇଠି କାମରେ ଲାଗିବ, ଲୋକଙ୍କ ସେବାରେ ଲାଗିବ, ସେଥିପାଇଁ ଆମେ ଦେଇଛୁ।
ଜନସାଧାରଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସବୁ?
ଆଜ୍ଞା?
ପୋଲିସର ବିଷୟରେ କ'ଣ ଚାହୁଁଛନ୍ତି ସବୁ?
ପୋଲିସ ଆଜ୍ଞା କିଛି ଆକ୍ସନ୍ ନେଲା ନାହିଁ ବୋଲି ତ ଆଜି ଆମେ ନିଜେ ଆଣିକି ଏଠି ଦେଲୁ। ଯଦି ପୋଲିସ ଆକ୍ସନ୍ ନେବା ମୁଡ଼ରେ ଥାନ୍ତା, ବଡ଼ସାହି ପୋଲିସ ବିଶେଷ କରି ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଲେ, ଯାହାଫଳରେ କି ଏଠି ଚୋର ଧରା ପଡ଼ିଲା ନା।
ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।